ନଦୀରେ ବୁଡ଼ି କାଉଡ଼ିଆଙ୍କ ମୃତ୍ୟୁ। ଯାଜପୁର ବୈତରଣୀ ନଦୀର ବଲ୍ଲଭୀ ଘାଟିରେ ପାଣି ଉଠାଇବା ବେଳେ ଏକ ଅଘଟଣ ଘଟିଯାଇଛି। ସୂଚନା ଅନୁସାରେ, ଯାଜପୁର ବୈତରଣୀ ନଦୀର ବଲ୍ଲଭୀ ଘାଟ ନିକଟରେ କାଉଡ଼ିଆମାନେ ପାଣି ଉଠାଇବା ପାଇଁ ଯାଇଥିଲେ। ଏହି ସମୟରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ପୁରୁଷୋତ୍ତମପୁର ଅଞ୍ଚଳର ଦେବେନ୍ଦ୍ର ସାମଲଙ୍କ ପୁଅ ପ୍ରଶାନ୍ତ କୁମାର ସାମଲ ମଧ୍ୟ ପାଣି ଉଠାଇବା ପାଇଁ ଯାଇଥିଲେ। ସେହି ସମୟରେ ଅସାବଧାନତା ବଶତଃ ପ୍ରଶାନ୍ତ ପାଣିରେ ବୁଡ଼ି ଯାଇଥିଲେ। ପ୍ରଶାନ୍ତ ବୁଡ଼ିବା ଦେଖି ଆଉ ଜଣେ କାଉଡ଼ିଆ ମନ୍ମଥ ସାମଲ ଉଦ୍ଧାର କରିବାକୁ ଯାଇ ବୁଡ଼ି ଯାଇଥିଲେ। ତାଙ୍କୁ ମଧ୍ୟ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଅନ୍ୟପଟେ ଯାଜପୁର ପୋଲିସ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଆସିଥିଲୁ ପାଣି ଉଠେଇବା ନେଇକି। ପାଣି ଉଠେଇଲା ବେଳେ ଆମ ଭାଇ ଜଣେ ପାଣି ଉଠେଇବା ନେଇକି ଭିତରକୁ ଗଲେ, ସଂକଳ୍ପ କରିବେ। ପାଣି ନେଇକି ଆସିବା ସମୟ ତାଙ୍କ ଗୋଡ଼ ଖସିଗଲା। ଖସିଗଲା ଯେମିତି ନଦୀ ତାଙ୍କୁ ଟାଣିନେଲା।
ତାପରେ ତମେ କେମିତି ବୁଡ଼ିଲ?
ମୁଁ ଉଦ୍ଧାର କରିବା ଲାଗି ତାଙ୍କ କତିକି ପଳେଇଥିଲି। ଉଦ୍ଧାର କରିବା ଲାଗି ଗଲାବେଳକୁ ମୋ ଗୋଡ଼ ଖସିଗଲା, ମୁଁ ବି ସେଠି ବୁଡ଼ିଗଲି। ମୋତେ ସେଠିକା ଲୋକ ଉଦ୍ଧାର କଲେ ପାଣି ବାଲା ଆଉ ତାକୁ ଆଉ ପାଇଲେନି ପାଣିରେ।
କିଏ ଉଦ୍ଧାର କଲା?
ତାଙ୍କୁ ୱେଡେଲ ଟିମ୍ ଉଦ୍ଧାର କଲା।
କୁଆଡ଼େ ଯାଇଥାନ୍ତ ପାଣି ନେଇ, କୋଉଠି କଣ ଯାଇଥାନ୍ତ?
ଆରଡ଼ି ଯାଇଥାନ୍ତି ଆଜ୍ଞା। ସେ ଜାଗାରେ ଖାଲ ରହିଥିଲା ବହୁତ, ସେ ଆଉ ଜାଣିପାରିଲେନି। ତାଙ୍କ ଗୋଡ଼ ଯେତେବେଳେ ଖସିଗଲା, ପାଣିରେ ଭାସିଗଲେ ଆଉ।
ଯିଏ ମୃତ ତା ନାଁ କଣ?
ତାଙ୍କ ନାଁ ହେଉଛି ପ୍ରଶାନ୍ତ ସାମଲ, ଘର ପୁରୁଷୋତ୍ତମପୁର, ରଣିଆ ପଞ୍ଚାୟତ। ସିଏ ଯାଉଥିଲେ ଦୁଇ ଜଣ। ତାପରେ ମୋ ଭାଇ ଆଣି ମୋତେ ଆଣି ଛାଡ଼ିଲା, କହିଲା ତୁ ପଳେଇବୁ। ମୁଁ କହିଲି ହଁ, ମୁଁ ଏଇଠି ପଳେଇବି, ଆମ ଗାଁ ଛୁଆ ଯିବେ। ଦେଖିଲା ବେଳକୁ ମୁଁ ଯାଇକି ଖାଲି ଜଷ୍ଟ ପହଞ୍ଚିଲା ବେଳକୁ ସିଏ ତାର ନଦୀ ଭିତରେ ନଦୀକି ଯାଇଛି ପାଣି ଆଣିବା ପାଇଁ। ପାଣି ଆଣିବାକୁ ଯାଇ ତ ପଡ଼ିଗଲା ପାଣିରେ ଆଉ ସୁଅରେ।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।